ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ତ ଆଜି ମୁଁ ସକାଳର ବ୍ରେକଫାଷ୍ଟ ବନେଇଲା ବେଳେ ତ ଭିଡ଼ିଓଟା ବନେଇ ଦେଇଛି। ତ କିଛି ଠିକ୍ ଅଛି କି ଭୁଲ ଅଛି କି ମୁଁ ଜାଣିନି। ଆଉ ସକାଳୁ ଆମର ହେଉଛି ଚକୁଳି ପିଠା କରୁଛି। ତ କିଛି ବି ନୁହେଁ, କେବଳ ମୁଁ ସେଥିରେ ଚିନି ଟିକେ ପକାଇଛି ଆଉ ଲୁଣ ପକାଇ ଗୋଳେଇକି ମୁଁ ତାକୁ ପିଠାଟା ବନେଇ ଦେଇଛି। ତ ସେମିତି ସମସ୍ତଙ୍କୁ କହିଲେ କି, ଜୁଜୁର ବାପା କହିଲେ କି ସେମିତି ଖାଇଦେବେ, ତ କିଛି ତାଙ୍କର ତରକାରୀ ଏକା ଦରକାର ପଡ଼ିବନି ବୋଲି କହିଲେ। ତ ସେଥିପାଇଁ ମୁଁ ସେମିତି ପ୍ଲେନ୍ ହିଁ ପିଠା ବନେଇ ଦେଇଛି। ଆଉ ଆଜି ତ ବୁଧବାର ଆଉ ଆଇଁଷ ବାରି, ଯାହାହେଲେ ଆଇଁଷ ତ କିଛି ହେବ। ଆଉ ଲୁଗାପଟା ବି ମୁଁ ବହୁତ ସଫା କରିଛି, ଆଉ ସେଗୁଡ଼ାକ ବି ଶୁଖେଇବା ପାଇଁ ଯିବି। ତାପରେ ବହୁତ ଗଲା କାଲି ବି ଲୁଗା ଗୁଡ଼ା ବହୁତ ସଫା କରିଥିଲି, ତ ସେ ଲୁଗା ଗୁଡ଼ା ବି ସବୁ ପଡ଼ିଛି, ତ ସେଗୁଡ଼ାକ ବି ଚଉତା ଚଉତି କରିନାହିଁ, ତ ସେଇଟା ବି କରିବି। ତ ଆଜି ମୁଁ ଦିନସାରା ନୁହେଁ ତ କ'ଣ କ'ଣ କରୁଛି, ତ ଚାଲନ୍ତୁ ଦେଖିବେ। ମୁଁ ଏବେ ଛାତ ଉପରକୁ ଯାଉଛି, ତ ଲୁଗା ଯେଉଁ ସଫା କରିଥିଲି ତ ତାକୁ ଶୁଖେଇବା ପାଇଁ ଯାଉଛି। ବହୁତ ଖରା ହେଲାଣି, ତ ଏବେ ଟାଇମ୍ ପ୍ରାୟ 8:30 9 ଭିତରେ। ତ ଏବେ ମୋର ଛାତ ଉପରେ କିଛି ବି ଫୁଲ ସେମିତି ଫୁଟୁନାହିଁ, ଯେହେତୁ ଗଛ ଗୁଡ଼ାକ ସବୁ ବହୁତ ବଡ଼ ହେଇଥିଲା, ମୁଁ ତ ତା ଡାଳ ଗୁଡ଼ା କାଟି ଦେଇଥିଲି। ତ ଏବେ ଏବେ ଅଳ୍ପ ଟିକେ ଟିକେ ଫୁଲ ଫୁଟିବା ଷ୍ଟାର୍ଟ ହେଉଛି। ତ ଏଇଟା ହେଉଛି କୁନ୍ଦ ଫୁଲ ବୋଲି କୁହନ୍ତି। ତ ମୁଁ ଏଇଟା ଆମର ଏବେ ଟିକେ ଫୁଟୁଛି, ତ ମୁଁ ଡେଲି ତୋଳୁଛି ଏବେ ବୋଲି ସେ ପାଇଁ ବେଶୀ ଫୁଟୁନାହିଁ। ତ ଟିକେ ଡାଳ ଅଧିକ ହେଇଗଲେ ତାପରେ ସେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ଆଉ ଏଇଠି ମୋର କଲରା ଗଛ ଦେଖନ୍ତୁ, ଗୋଟେ ଗଛ ହେଇଛି। ଆଉ ବାଇଗଣ ତ ହେଉଛି, ବାଇଗଣ ବି ବାହାର ଗଛ ତ ମୁଁ ଦେଖେଇଛି ଆପଣଙ୍କୁ। ଆଉ ମୁଁ ଏବେ ଲୁଗା ସବୁ ଶୁଖାଉଛି। ଶୀତ ଦିନର ଜିନିଷ ଗୁଡ଼ାକ ମୁଁ ଜ୍ୟାକେଟ୍ ଗୁଡ଼ାକ ସବୁ ସଫା, ଯଦି ବା ସବୁ ସଫା କରିଦେଇଥିଲି, ତ ଜ୍ୟାକେଟ୍ ଗୁଡ଼ାକ ସଫା କରିନଥିଲି। ତ ଆମ ସବୁ ସେଇ ଜ୍ୟାକେଟ୍ ଚାଦର ଗୁଡ଼ା ସଫା କରିଥିଲି, ତ ସେଇଟା ଶୁଖାଉଛି।
ଫୁଲ ଆଜି ନାହିଁ, ଅଳ୍ପ ଫୁଲ ଫୁଟିଛି।
ତ ଏଠି ଏବେ ମୁଁ ଲୁଗା ସବୁ ଚଉତୁଛି। ତ ଗଲା କାଲି ସବୁ ଧୋଇଥିଲି, ସଫା କରିଥିଲି। ତ କିଛି ବି ଅଳ୍ପ ଟିକେ ଚଉତିଲା ବେଳକୁ ତ ଛୁଆ ବି ସେତିକ ଚଉତିବା ପାଇଁ ଦିଏନି। ଆଉ ଜୁଜୁ ଏବେ ନାହିଁ, ଯାଇଛି ଖୁଡ଼ିଙ୍କ ଘରକୁ। ତ ସେ ସେଠି ଯେତିକି ଟାଇମ୍ ରହିଲା, ମୁଁ ସେତିକି ଟାଇମ୍ ଭିତରେ ଯେତିକି ସେ ଯେ କାମଟାରେ ଲାଗେ, ସେ କାମଟା ମୁଁ ଆଗେ ଏବେ ସାରି ଦେଉଛି। ଯେହେତୁ ସେ ଲୁଗା ଗୁଛେଇଲେ ତ ସନ୍ଧ୍ୟାରେ ଗୁଛେଇ ହେବ, ତାପରେ ବି କିନ୍ତୁ ସିଏ ମୋତେ ଗୁଛେଇବା ପାଇଁ ଦିଏନି। ଆଉ ତ ମୋତେ ଏବେ ଟାଇମ୍ ମିଳିଛି, ସେ ନାହିଁ ଯେଉଁ ଡିଷ୍ଟର୍ବ କରିବା ପାଇଁ, ତ ସେଥିପାଇଁ ମୁଁ ଆଗେ ଏବେ ଲୁଗା ସବୁ ତାକି
Almost instantaneously.
ଗରମ ମସଲା କି କିଛି ଆଉ ମସଲା ପକାଇ ନାହିଁ, ଯାହା ଫାଷ୍ଟ ପକାଇଥିଲି ଗୋଟା ମସଲା ଟିକେ। ଭାବିଲି ଦେଖି ଆଜି ପୁରା ସାଧା ସିଧା ବନାଏ, ତ ବହୁତ କମ୍ ମସଲାରେ ବି ବନେଇଛି। ଆଉ ତ ତେଲ କମ୍ ଦେଇକି ରୋଷେଇ କଲା ମାନେ ସେଥିରେ ଟିକେ ଟିକେ ପାଣି ଦେଇକି, ପାଣି ଦେଇକି ଟିକେ ଟିକେ ନଉଟିବା ପାଇଁ ପଡ଼ିବ। ଆଉ ତ ବହୁତ ଟାଇମ୍ ବି ଟିକେ ଲାଗେ କମ୍ ତେଲରେ ରୋଷେଇ କଲେ। ତ ମୁଁ ଏଠି ଆଗରୁ ସିଝା ଆଳୁ ରଖିଥିଲି, ତ ମୁଁ ସିଝା ଆଳୁ ଏବେ ପକାଇଛି, ତାକୁ ଏବେ ମୁଁ କଷି ଦେଉଛି। ତାପରେ ଚିଙ୍ଗୁଡ଼ି ଟିକେ ପକାଇକି ତାକୁ ଚିଙ୍ଗୁଡ଼ି ଆଉ ଆଳୁକୁ ଏକା ସାଙ୍ଗରେ ମୁଁ କଷି ନେଉଛି ଅଳ୍ପ ଟିକେ ପାଣି ଦେଇକି। ଆଉ ସେଟା ଟିକେ କଷା ହେଇଗଲା ପରେ ସେଥିରେ ମୁଁ ଏବେ ପାଣି ଦେବି। ଆଉ ପାଣି ତ ଯେତିକ ଦରକାର, ଯାହାର ଯେତିକ, ଆମର ତ 3 ଜଣ ଖାଇବା, ତ 3 ଜଣଙ୍କର ମୁଁ ଯେତିକ ପାଣି ଦରକାର ମୁଁ ସେତିକ ପାଣି ପକାଇଛି। ଏବେ ଆମେ ତରକାରୀଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ 3-4 ମିନିଟ୍ ଫୁଟେଇବା। ତ ଫୁଟିଗଲା ପରେ ତ ଏବେ ସେଥିରେ ମୁଁ ଟିକେ ଧନିଆ ପତ୍ର କାଟିକି ପକାଉଛି, ଆଉ କିଛି ବି ମସଲା ପକାଇ ନାହିଁ। ତ ଚିଙ୍ଗୁଡ଼ି ଝୋଳ ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଉ ମୋର ଯଦି ଭିଡ଼ିଓରେ କିଛି ବି ଭୁଲ ରହିଥାଏ, ତାହେଲେ ମୋତେ ନିହାତି ଜଣାଇବେ କି ମୁଁ କେଉଁଟା ଭୁଲ କରିଛି, କି ଏ ଜିନିଷଟା ମୋର କରିବାର ନଥିଲା, କି ମୁଁ ଏଇ ଜିନିଷଟା କରୁଛି, କି କ'ଣ କରିବା ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତ ମୁଁ ସେଇ ଜିନିଷଟା ସେୟାର କରିବି। ତ ମୁଁ ଜାଣିନି ଭିଡ଼ିଓ କେମିତି ବନାଯାଏ, ତ ଯାହା ବି ଯେମିତି ଆସୁଛି ମୁଁ ସେମିତି ହିଁ ବନେଇ ଦେଉଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।